Friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ଏକ୍ଜାକ୍ଟଲି ମୋ ସାଙ୍ଗରେ କ'ଣ ହେଇଛି ବୋଲି। ମୋର କ'ଣ ହେଇଛି, ଦେହ ଖରାପ ଦେହ ଖରାପ କହୁଛି, ବଟ୍ କ'ଣ ହେଇଛି କହିନି। ତ ଆଜି ସେୟା ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ବୋଲିକା। ତ ସେମିତି କିଛି ବେଶୀ ପ୍ରୋବ୍ଲେମ୍ ନାହିଁ, ଚଳିବ, ସମସ୍ତଙ୍କ ଲାଇଫ୍ରେ ହୁଏ, ମୋର ବି ହେଇଛି। ତ ଆକ୍ଚୁଆଲି କ'ଣ ହେଇଛି, କାହିଁକି ମାନେ ନର୍ମାଲ୍ ଲାଇଫ୍ ଯେମିତି ଯାହା ସେମିତି କାହିଁ ଚାଲିଥିଲା, ସବୁକିଛି ଠିକ୍ଠାକ୍। ତ ସଡ଼ନଲି ଗୋଟେ ଦିନ ମୋତେ ବହୁତ ଜୋରସେ ପେଟ କାଟିଲା। ମାନେ ସୁନୁର କ୍ଲାସ୍ ଚାଲିଥାଏ, ସଡ଼ନଲି ମୋତେ ବହୁତ ଜୋରସେ କାଟିଲା, ମାନେ ପୁରା ସାର୍ପ ପେନ୍, ଯେମିତିଆ କି କିଏ କେତେ ଛୁରୀ ଭୁସୁଛି ସେମିତି ଟାଇପ୍ସା। ତ ମୁଁ ଭାବିଲି ଟିକେ ଶୋଇପଡ଼ିଲେ ଭଲ ଲାଗିବ, ବଟ୍ ଶୋଇପଡ଼ିଲି, କିଛି ବି ହେଲେ ହେଲାନି, କାଟୁଥାଏ ସେମିତି। ସେଦିନ ରାତିଟା ବି ସେମିତିକା ପୁରା କଷ୍ଟରେ ଗଲା। ମାନେ ଏତେ ଜୋରସେ ପେନ୍ ହେଉଥାଏ ଯେ ମୁଁ କଡ଼ ବି ଲେଉଟେଇ ପାରୁନଥାଏ। ମାନେ ଯଦି କଡ଼ ଲେଉଟେଇ ମାନେ ବି କାଟିବ, ମାନେ ବହୁତ ପେନ୍, ଲାଇକ୍ ମାନେ କାନ୍ଦିଯିବି ମୁଁ, ମାନେ ସେତେ କଷ୍ଟ ହେଉଥିଲା। ତ ଭାବିଲି କି ଠିକ୍ଠାକ୍ ହେଇଯିବ। ତାପରଦିନ ସକାଳକୁ ଆକ୍ଚୁଆଲି ସେଇ ସାର୍ପ ପେନ୍ଟା କମିଗଲା, ବଟ୍ ପେଟ ବଥା ଆରମ୍ଭ ହେଇଗଲା। ପେଟ ବଥା ମାନେ ଚାଲିଲେ ବି କଷ୍ଟ ହେଉଥିଲା, ତଳେ ବସିକିନା ଉଠିଲା ବେଳକୁ ହଠାତ୍ ଉଠି ହେଉନଥାଏ। ତ ସେଇଦିନ ବି ମୁଁ ସେମିତିକାରେ ମାନେ ଗୋଟେ ହୋପ୍ ନେଇକିନା କି ହଁ, ଏଇଟା କ'ଣ ପାଇଁ ଗୋଟେ ହେଉଛି ଆଣ୍ଡ ଭଲ ହେଇଯିବ, ସେୟା ଭାବିକିନା ସେ ଦିନଟାକୁ ବି ପାରେଇଦେଲି। ଥାର୍ଡ଼ ଦିନ କମିଲାନି, ବହୁତ କଷ୍ଟ ହେଲା। ବାଧ୍ୟ ହେଇକିନା ଡକ୍ଟର ପାଖକୁ ଗଲି। ଡକ୍ଟର ମାନେ ଏଇଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହିଁ ଯାଇଥିଲି ମୁଁ। ତ ଡକ୍ଟର ସଜେଷ୍ଟ କଲେ କି ଅଲ୍ଟ୍ରାସାଉଣ୍ଡ କର ବୋଲିକା। ଆଉ ସେଦିନ ଅଲ୍ଟ୍ରାସାଉଣ୍ଡ ଏଇଠି ଖୋର୍ଦ୍ଧାରେ ସବୁ ବନ୍ଦ ଥିଲା ବୋଲି ମୁଁ ନେକ୍ସଟ ଡେ ଗଲି ଅଲ୍ଟ୍ରାସାଉଣ୍ଡ ପାଇଁକା। ଅଲ୍ଟ୍ରାସାଉଣ୍ଡରେ ସେ ମୋତେ କହିଲେ କି ସିଟି ସ୍କାନ୍ କର। ଖୋର୍ଦ୍ଧାରେ ତ ସିଟି ସ୍କାନ୍ ନାହିଁ, ତ ଭୁବନେଶ୍ୱର ଗଲି ସିଟି ସ୍କାନ୍ ପାଇଁକା। ସିଟି ସ୍କାନ୍ରେ ମୋର ବାହାରିଲା କି, ଅଲ୍ଟ୍ରାସାଉଣ୍ଡରେ ବି ବାହାରିଥିଲା ଆଉ ସିଟି ସ୍କାନ୍ରେ ବି ବାହାରିଲା ଯେ ମୋର ସିଷ୍ଟ ଅଛି। ସିଷ୍ଟ ମାନେ ଲେଫ୍ଟ ଓଭାରିରେ ସିଷ୍ଟ ଅଛି, ଯେଉଁଟାକି ବଡ଼, ରାଇଟ୍ରେ ବି ଅଛି ଛୋଟ, ଆଉ ଫାଇବ୍ରଏଡ଼୍ ବି ଅଛି, ସେମିତି ସବୁ ବାହାରିଲା। କିନ୍ତୁ ସିଟି ସ୍କାନ୍ରେ ଏକ୍ସଟ୍ରା ଏଇଆ ବାହାରିଲା ଯେ ଆପେଣ୍ଡିସାଇଟ୍ ବି ଅଛି, ଆଉ ସେମାନେ ସଜେଷ୍ଟ କରିଥିଲେ କି MRI କର। ସେଇଟା ଶୁଣିକି ମୋ ମୁଣ୍ଡ ଖରାପ ହେଇଯାଇଥିଲା। ମାନେ ଗୋଟେ ନର୍ମାଲ୍ ଲୋକ ହିସାବରେ ମାନେ ଲାଗିବ ନା, କିଛି ନାହିଁ କିଛି ନାହିଁ, ଏଇନେ ପେଟ କାଟିଲା, ଏଇନେ ଡକ୍ଟର କହୁଛି ଅଲ୍ଟ୍ରାସାଉଣ୍ଡ, ଅଲ୍ଟ୍ରାସାଉଣ୍ଡ ବାଲା କହୁଛି ସିଟି ସ୍କାନ୍, ସିଟି ସ୍କାନ୍ ବାଲା କହୁଛି MRI, ମାନେ କ'ଣ ଏମିତି ହେଇଯାଇଛି ଯେ ଏତେ କୁହାହେଉଛି? ତ ମାନେ ସେଇଟା ଭିତରୁ ପୁରା ମୁଁ ପୁରା ମାନେ ଲାଗିଲା କି କ'ଣ ଗୋଟେ ହେଇଗଲା ବୋଲିକା। ତ ତାପରେ ସେଦିନ ଭାବୁଥିଲି କି ଡକ୍ଟର ଦେଖେଇବୁ ବୋଲିକା। ତ ଆମରି ଫୋନ୍ କରିଥିଲୁ, ଆମରିରେ କହିଲେ କି ତାଙ୍କର କେହି ଡକ୍ଟର ନାହାନ୍ତି। ସମରେ କେହି ଫୋନ୍ କଲ୍ ରିସିଭ୍ ବି କଲେନି। ସେଦିନ 26 ଜାନୁଆରୀ ହିଁ ଥିଲା, ତ ଡକ୍ଟରମାନେ ପ୍ରାୟ ଛୁଟିରେ ଥିଲେ। ତ ହଜବେଣ୍ଡ କହିଲେ କି ଚାଲ ଘରକୁ ପଳେଇବା। ମୁଁ କିନ୍ତୁ ଏତେ ଟେନସନ୍ରେ ଥିଲି ଯେ ମୁଁ କହିଲି କି ବିନା ଡକ୍ଟର ଦେଖାରେ ମୁଁ ଘରକୁ ଯିବି ନାହିଁ। ତ ଆମେ ଡାଇରେକ୍ଟ ଗଲୁ ସମ୍। ସମରେ ହଁ, ତ ସେ ଯେଉଁ କହିଥିଲେ କି ଆପେଣ୍ଡିସାଇଟ୍ ଅଛି ବୋଲିକା, ସେଇଠି ଯେଉଁଠି ମୁଁ ସିଟି ସ୍କାନ୍ କରିଥିଲି, ସେଇଠି ସେ କହିଥିଲେ କି ଆପଣଙ୍କୁ ଗାଇନୋକୋଲୋଜିଷ୍ଟକୁ ବି ଦେଖାଇବା ପାଇଁ ପଡ଼ିବ ଆଉ ସର୍ଜନକୁ ବି ଦେଖାଇବା ପାଇଁ ପଡ଼ିବ। ତ ସମ୍ ଯାଇକିନା ଆମେ ଜୁନିୟର ଡକ୍ଟର ଥିଲେ, ତାଙ୍କୁ ଯେତେବେଳେ ଦେଖେଇଲୁ, ସେ କହିଲେ କି ମାନେ ସର୍ଜରୀ କରିବା ପାଇଁକା ପଡ଼ିବ। ଆଉ ହେଉଛି ହଜବେଣ୍ଡ ପଚାରିଲେ ମେଡ଼ିସିନରେ ଠିକ୍ ହେଇଯିବ କି? ସେ କହିଲେ କି ନାଇଁ, ଛୋଟ ସାଇଜ୍ ଥିଲେ ମେଡ଼ିସିନରେ ଠିକ୍ ହେଇଯିବ, ବଟ୍ ଏଇଟା ବଡ଼, ମାନେ ମୋର ହେଉଛି 10 ସେଣ୍ଟିମିଟରର ଅଛି, ତ ଏଇଟା ମେଡ଼ିସିନରେ ଠିକ୍ ହେବନି, ଏଇଟା ସର୍ଜରୀ କରିବା ପାଇଁକା ହିଁ ପଡ଼ିବ। ତ ତାପରେ ସର୍ଜନ ବାଲାଙ୍କୁ ଦେଖେଇଲୁ ଆପେଣ୍ଡିସାଇଟ୍ ପାଇଁ। ସେମାନେ ଡାଉଟ୍ରେ ରହିଲେ କି ସେମାନେ ମୋତେ ଯାହା ପଚାରିଲେ କି ମୋର କ'ଣ ହେଉଛି କ'ଣ ନାହିଁ, ସେଇ ହିସାବରେ ସେ କହିଲେ କି ଆମେ ଡାଉଟ୍ରେ ଅଛୁ, ଆପଣ ଆଉ ନେକ୍ସଟ ମାନେ ଗୋଟେ ୱିକ୍ ପରେ ଆସନ୍ତୁ, ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବା, କାହିଁକି ନା ସିଟି ସ୍କାନ୍ରେ ଲେଖା ହେଇଛି କି ଆପେଣ୍ଡିସାଇଟ୍, ବଟ୍ ଆପଣଙ୍କର କିଛି ସିମ୍ପଟମ୍ସ ହିଁ ନାହିଁ ଆପେଣ୍ଡିସାଇଟ୍ର। ତ ଏମିତି କହିଲା ପରେ ତାପରେ ଆମେ ଘରକୁ ପଳେଇ ଆସିଲୁ। ତାପରେ ପୁଣି ଡକ୍ଟର ଏକା ଏମିତି ଦେଖେଇଲୁ, ମାନେ ବାଙ୍ଗଲୋର ଗୋଟେ ଡକ୍ଟର ସାଙ୍ଗରେ ଅନଲାଇନ୍ କନସଲ୍ଟ କଲୁ। ସେ କହିଲେ ଆସିକି ଦେଖିବା ପାଇଁ ପଡ଼ିବ। କିନ୍ତୁ ସମସ୍ତେ ଯେଉଁ ବି ଡକ୍ଟରକୁ ପଚାରିଲୁ, ସମସ୍ତେ କହିଲେ କି ନାଇଁ, ମେଡ଼ିସିନରେ ଠିକ୍ ହେବନି ବୋଲିକା। ତ ଫାଇନାଲି ସେଥିପାଇଁକା ଆମେ ଆଉ ଗୋଟେ ଡକ୍ଟର ପାଖକୁ ଯାଇଥିଲୁ, ସେଇଠି ଦେଖେଇଲୁ। ତାଙ୍କ ସାଙ୍ଗରେ ହଜବେଣ୍ଡ ଆଗରୁ କଥା ହେଇଥିଲେ କି ଆପଣଙ୍କ ପ୍ରେଜେନ୍ସରେ ହିଁ ଆମେ ଅଲ୍ଟ୍ରାସାଉଣ୍ଡ କରିବୁ, ଆପଣ ଆଉ ଥରେ ଦେଖିକିନା କହିବେ। ତ ସିଏ ଯାଇଥିଲୁ, ସେ କହିଲେ କି ନାଇଁ, ଯେହେତୁ ସିଟି ସ୍କାନ୍ ଅଛି, କିଛି ଦରକାର ନାହିଁ, ତା'ର ସିଡ଼ିରେ ହିଁ ଦେଖିକିନା ଆମେ କହିଦେବୁ। ତ ସେ ସିଡ଼ି ନେଇକିନା ହିଁ ତାଙ୍କର ସେଇଠି ଯିଏ ଅଲ୍ଟ୍ରାସାଉଣ୍ଡ କରନ୍ତି ତାଙ୍କ ପାଖରେ ଯାଇକିନା ସେଇଠି ଦେଖେଇକିନା ଆସିକି କହିଲେ କି ନାଇଁ, ସିଷ୍ଟ ଅଛି କିନ୍ତୁ ଆପେଣ୍ଡିସାଇଟ୍ ନାହିଁ। ସେଇଟା ଶୁଣିକି ବହୁତ ଖୁସି ଲାଗିଲା। କହିଲେ କି ନା, ଆପେଣ୍ଡିସାଇଟ୍ ହିଁ ନାହିଁ, ସିଷ୍ଟ ଅଛି, ସେଇଟା ସର୍ଜରୀ କରିବା ପାଇଁ ପଡ଼ିବ, ଲାପ୍ରୋସ୍କୋପି ହେବ। ତ ସେୟା ହିଁ ମୋ ଦେହ ଖରାପ, ମାନେ ସେୟା ହିଁ ହେଇଛି।
ଆଉ ମୋର ଲାପ୍ରୋସ୍କୋପି ହିଁ ହେବ। ଡେଟ୍ ଫିକ୍ସ ଆମେ କରିସାରିଛୁ ତ, ଆଉ ହସ୍ପିଟାଲ, ଡକ୍ଟର ସବୁ ଫାଇନାଲ୍ ହେଇସାରିଛି, ହେବ। ତ ଚାଲନ୍ତୁ, ଏବେ କିଛି ଦିନ ମୁଁ ମାନେ କେବେ ପୁଣି ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା କରିବି ଜାଣିନି। ଟିକେ 2-4 ଦିନ ତ ଗ୍ୟାପ୍ ହେଇ ହିଁ ଯିବ, ରେଷ୍ଟ ନେବା ପାଇଁକା ପଡ଼ିବ। ତାପରେ ଯଦି ଭଲ ଲାଗିବ, ଆପଣମାନଙ୍କ ସାଙ୍ଗରେ ଦେଖା କରିବି। ଆଉ ଭଲରେ ଭଲରେ ସବୁ ହେଇଯାଉ, ସେଇଟା ମୁଁ ଚାହୁଁଛି। ଆଉ ଚାହୁଁଛି ଆପଣମାନେ ବି ଟିକେ ପ୍ରେ କରନ୍ତୁ କି ସବୁକିଛି ଭଲରେ ଭଲରେ ହେଇଯାଉ। କିଛି ବଡ଼ କଥା ନୁହଁ ଏଇଟା, ବଟ୍ ଷ୍ଟିଲ୍ କହୁଛି ଆଉ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଏଇଆ ହିଁ ଥିଲା ସେୟାର କରିବାର। ଆଉ ସୁନୁ ଏଇଠି ବହୁତ ବଦମାସି କରୁଛି। ବଦମାସି ନୁହଁ, ଖେଳୁଛି ପୁଅଟା, ଆଉ କ'ଣ କରିବ, ନାଇଁ କିରେ ଗଲା? ସୁନୁ କିଛି କହିବ କି? ବହୁତ ଦିନ ହେଲା ସୁନୁ ଆମର କିଛି କହିନି। କ'ଣ ଟିକେ କହିଦେଲୁ ବାବା। ହଁ, କହ ଟିକେ।
ଆମେ ଆଜି ଭୋଟ ଦେଇଥିଲୁ ଗଲାବେଳେ କାଲି ଆଉ।
କାଲି ଭୋଟ ଦେଇଥିଲା?
ହଁ।
ଆଚ୍ଛା, ତାପରେ?
ତାପରେ
ତାର ଆଜି କାଲି କିଛିର ଠିକ୍ ଠିକଣା ନାହିଁ। ହଁ, କୁହ।
ଆଉ ହଉଛି ଆମେ ହଉଛି ଗୋଟେ ଖାଉଥିଲୁ, ଗୋଟେ କେକ୍ ଆଉ ଗୋଟେ ହଉଛି ପଞ୍ଜାବୀ ତଡ଼କା, ସେଇ ସବୁ ଖାଇଥିଲୁ। ଆଉ ମୁଁ ପାଠ ପଢୁଥିଲି, ଆଉ ହଉଛି ଆଉ ମୁଁ ଖେଳୁଥିଲି, ଆଉ ହଁ, ସେତିକି।
ଓକେ, ସେତିକି, ତା କଥା ସରିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। କ'ଣ ଭଲ, ମୋର ନିଜ କଥା ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଚାଲନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ବି କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ବି କରିଦେବେ। ରହୁଛି, ବାଏ।